ବହୁତ ସିମ୍ପଲ୍ we ଅଛି ଗ୍ରୀନ୍ ଷ୍ଟିକର ପାଇବାକୁ। ସବୁ RTO ଅଫିସରେ ଦିଆଯାଉଛି। 1/10/2026 ପୂର୍ବରୁ ଯେଉଁ ପଲ୍ୟୁସନ୍ ହେଇଥିବ, ତାର ଗ୍ରୀନ୍ ଷ୍ଟିକର ଆପଣ RTO ଅଫିସରେ ପାଇପାରିବେ। ଏଇଟା ଗୋଟେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ନୁହଁ। ଲଗେଇଲେ ଗୋଟେ ସିଗ୍ନିଫିକାଣ୍ଟ ୱେରେ ଜଣେ ଜାଣିପାରିବ ଯେ ବାହାରୁ ଦେଖିକି ଯେ ଗାଡ଼ିଟା ପଲ୍ୟୁସନ୍ ଟେଷ୍ଟ ହେଇଯାଇଛି। ଆଉ ଆମେ ସେଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲିଛୁ RTO ଅଫିସରେ। କୌଣସି ଜାଗାରେ ପଲ୍ୟୁସନ୍ ହେଇଥିଲେ ବି ଆମେ ଏଇଠୁ ଇସ୍ୟୁ କରେଇ ଦେଉଛୁ। ସେ ବାଲେଶ୍ୱରରେ ହେଇଥାଉ, ଗଞ୍ଜାମରେ ହେଇଥାଉ, ଚଣ୍ଡିଖୋଲରେ ହେଇଥାଉ, ଆମେ ଏଇଠୁ PUC ଗ୍ରୀନ୍ ଷ୍ଟିକରଟା ଇସ୍ୟୁ କରେଇ ଦେଉଛୁ। PUC certificate check କରିକି ଇସ୍ୟୁ କରେଇ ଦେଉଛୁ।
ସାର୍ଟିଫିକେଟ୍ ଆଣିଲେ ଆପଣ ସାଙ୍ଗେ ସାଙ୍ଗେ ସିନିୟର ସିଟିଜେନ୍?
ଆଜ୍ଞା। ତାଙ୍କ ପାଇଁ ଅଲଗା କାଉଣ୍ଟର ଖୋଲିଛୁ। ଲେଡ଼ିଜ୍ ଆଉ ସିନିୟର ସିଟିଜେନଙ୍କ ପାଇଁ ଅଲଗା କାଉଣ୍ଟର ଖୋଲିଛୁ, ଯେମିତି ସେମାନେ ବେଶୀ ସମୟ ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ଆସୁ ଆସୁ ତାଙ୍କ ଗ୍ରୀନ୍ ଷ୍ଟିକରଟା ପାଇପାରିବେ। ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆମେ ଚେକ୍ କରିକି ଆମ ବାହନ ପୋର୍ଟାଲରୁ ବି ତାଙ୍କୁ ଗ୍ରୀନ୍ ଷ୍ଟିକର ଇସ୍ୟୁ କରିଦେଉଛୁ। ଗ୍ରୀନ୍ ଷ୍ଟିକର ପାଇବା ପାଇଁ କିଛି ଅସୁବିଧା ହେଉନି। ପ୍ରତିଦିନ 1000ରୁ ଅଧିକା ଲୋକଙ୍କୁ ଆମେ ଗ୍ରୀନ୍ ଷ୍ଟିକର ଇସ୍ୟୁ କରୁଛୁ।
ଆଉ ସାର୍, ଯେଉଁ କୁହାହେଉଥିଲା ଯେ ଯେଉଁଠି ପଲ୍ୟୁସନ୍ ଟେଷ୍ଟିଂ କରୁଛନ୍ତି, ସେଇ ଜାଗାରେ ହିଁ ଦିଆଯିବ।
ଏବେ ଯେଉଁମାନେ 1/10/2026 ପରଠୁ ପଲ୍ୟୁସନ୍ ଚେକ୍ କରାଇବେ, ଯେଉଁଠି ପଲ୍ୟୁସନ୍ କରିବେ, ସେଇ ପଲ୍ୟୁସନ୍ ସେଣ୍ଟର ବାଲା ଗୋଟେ ଗ୍ରୀନ୍ ଷ୍ଟିକର ତାଙ୍କ ଗାଡ଼ିରେ ଲଗେଇକି ଛାଡ଼ିବ। ତାଙ୍କୁ ଏହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି ପୁରୁଣା ଲୋକ କେହି ଆସିକି ତାଙ୍କୁ ଡିମାଣ୍ଡ କରନ୍ତି ଯେ ନାଇଁ, ଆମର ଗ୍ରୀନ୍ ଷ୍ଟିକରଟା ଦରକାର ଅଛି, ସେମାନେ ବି ଇସ୍ୟୁ କରେଇଦେବେ।
ସାର୍,
ଫ୍ରି ଅଫ୍ କଷ୍ଟ, ପୁରା ଫ୍ରି ଅଫ୍ କଷ୍ଟ। RTO ଅଫିସରୁ ହଉ, ଟେଷ୍ଟିଂ ସେଣ୍ଟରରୁ ହଉ, ଯେଉଁଠୁ ପାଇବେ ପୁରା ଫ୍ରି ଅଫ୍ କଷ୍ଟ।
ସାର୍, ସେ ମନା କରିବେ ବା ସେମିତି କିଛି?
ନାଇଁ, ତାଙ୍କୁ ଡାକିକିରି ଆମେ ପୁରା ଇନଷ୍ଟ୍ରକ୍ସନ୍ ଦେଇଛୁ। ମୁଁ 1/10 ତାରିଖ ଦିନ ଗୋଟେ ମିଟିଂ ଡାକିଥିଲି। ତାଙ୍କର ଯେତିକି ଆମ RTO 1 ଅଣ୍ଡରରେ ଯେତିକି ପଲ୍ୟୁସନ୍ ସେଣ୍ଟର ଅଛି, ସମସ୍ତଙ୍କୁ ଡାକିକି ମୁଁ ମିଟିଂ କରିସାରିଛି। ଆଉ ସମସ୍ତେ, ଆମେ ଯେତିକି ଡାଟା ନେଇଛୁ, ଯେତିକି ଫିଡ଼ବ୍ୟାକ୍ ନେଇଛୁ, ସମସ୍ତେ ଦିଆ ବି କରାଉଛନ୍ତି ଗ୍ରୀନ୍ ଷ୍ଟିକର। ସେଥିରେ କିଛି ପ୍ରୋବ୍ଲେମ୍ ହେଉନି।
ଜଣାପଡ଼ିଲା?
ଆମ ପାଖରେ ଆମେ ପୁରା ମୋ ଅଣ୍ଡରରେ, RTO 1 ଅଣ୍ଡରରେ ଯେତିକି ପଲ୍ୟୁସନ୍ ସେଣ୍ଟର ଇସ୍ୟୁ ହେଇଛି, ଇଚ୍ ଆଣ୍ଡ ଏଭ୍ରି ପଲ୍ୟୁସନ୍ ସେଣ୍ଟରକୁ ପର୍ ୱିକଲି ୱାନ୍ସ ଆମ ଏନଫୋର୍ସମେଣ୍ଟ ଟିମ୍ ଭେଟୁଛି ଯାଇକି।